Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ରାମାୟଣ କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହି ବିଷୟଟିର ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଏହାର ଉତ୍ତର, ରାମଚନ୍ଦ୍ରଙ୍କର ନାନା ସଦ୍ଗୁଣ ଥିବାରୁ ପ୍ରଜାମାନେ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଥିଲେ। ତେଣୁ ତାଙ୍କର ବନଗମନ ଖବର ପାଇ ଅଯୋଧ୍ୟାବାସୀ କ୍ରନ୍ଦନ କଲେ। ଖ ନମ୍ବର, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଏହାର ଉତ୍ତର, ରାମଚନ୍ଦ୍ରଙ୍କର ଅଭିଷେକୋତ୍ସବ ଆୟୋଜନ ଚାଲିଥିଲା ବେଳେ କୈକେୟୀ ବର ଦୁଇଟି ମାଗି ବସିଲେ। ପ୍ରଥମ ବରରେ ନିଜ ପୁତ୍ର ଭରତ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ ଓ ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନଗମନ କରିବେ। ଗ ନମ୍ବର, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଏହାର ଉତ୍ତର, ରାମଚନ୍ଦ୍ର ଦଶରଥଙ୍କର ପ୍ରିୟସୁତ ଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ଦୁଃଖରେ ଦଶରଥ ଭାଙ୍ଗି ପଡ଼ିଲେ ଓ ତାଙ୍କୁ ଝୁରି ଝୁରି ଅଳ୍ପ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ଘ ନମ୍ବର, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଏହାର ଉତ୍ତର, ମାତୃଳାଳୟରୁ ଫେରିବା ପରେ ଭରତ ନିଜ ମାତାଙ୍କର ଅନ୍ୟାୟ ବୁଝିପାରି ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତ ଉପରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ବନବାସୀ ରୂପ ଦେଖି ଅଗ୍ରଜ ରାମଚନ୍ଦ୍ରଙ୍କର ଚରଣ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟାକୁଳ ଭାବେ ନିବେଦନ କଲେ। ମାତ୍ର ପିତୃସତ୍ୟ ଭଙ୍ଗ କରି ଅଯୋଧ୍ୟା ଫେରିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର କହିଲେ ଓ ଭରତଙ୍କୁ ନାନା ଭାବେ ବୁଝାଇ ଅଯୋଧ୍ୟା ଫେରାଇଦେଲେ। ଭରତ ଭାଇଙ୍କର ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନ କରି ରାମଙ୍କ ପରି ବକ୍କଳ ପରିଧାନ କରି ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କର ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ। ତାଙ୍କର ଅସୀମ ସ୍ୱାର୍ଥତ୍ୟାଗ ଓ ବୈରାଗ ଦେଖି ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ନମ୍ବର, ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଏହାର ଉତ୍ତର, ପ୍ରଜାନୁରଞ୍ଜକ ରାମଚନ୍ଦ୍ର ସେମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ପ୍ରିୟତମା ପତ୍ନୀ ଜାନକୀଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ତାଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ସୀତାଦେବୀଙ୍କୁ ରଥରେ ବସାଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ନିକଟସ୍ଥ ଏକ ତପୋବନରେ ଛାଡ଼ିଦେଇ ଆସିଲେ। ବାଲ୍ମୀକି ସେଠାରୁ ସୀତାଙ୍କୁ ଉଦ୍ଧାର କରି ନିଜ ଆଶ୍ରମରେ କନ୍ୟା ପରି ପାଳନ କଲେ। ତେଣୁ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ। 2 ନମ୍ବର, 5ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ଏହାର ଉତ୍ତର, ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି କୁଟୀରରେ ସୀତାଙ୍କୁ ନ ପାଇ ବ୍ୟସ୍ତ ହୋଇ ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ। କିନ୍ତୁ ଶେଷରେ ନିରାଶ ହେବାରୁ କିଷ୍କିନ୍ଧା ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଅନୁସନ୍ଧାନ କରିବାକୁ ବହୁ ସ୍ଥାନ ପଠାଇଲେ। ସୁଗ୍ରୀବଙ୍କ ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ଲଙ୍କାଦ୍ୱୀପକୁ ଯାଇ ସତୀ ସୀତାଙ୍କର ସାକ୍ଷାତ ଲାଭ କରିବାରେ ସମର୍ଥ ହୋଇଥିଲେ ଓ ରାମଚନ୍ଦ୍ର ତାଙ୍କଠାରୁ ସୀତା ଲଙ୍କାଗଡ଼ରେ ଥିବା ଖବର ପାଇଲେ। ଖ ନମ୍ବର, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଏହାର ଉତ୍ତର, ଲଙ୍କପତି ରାବଣ ବହୁ ଧନ, ମାନ, ଜ୍ଞାନ, କ୍ଷମତା ଓ ବୀରତ୍ୱର ଅଧିକାରୀ ହୋଇଥିଲେ ମଧ୍ୟ ତାର ମତି ଥିଲା ବଡ଼ କଳୁଷିତ। ରାମ, ଲକ୍ଷ୍ମଣ ପଞ୍ଚବଟୀ କୁଟୀରରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ସେ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିନେଲା। ତାଙ୍କୁ ରାଣୀ କରିବା ପାଇଁ ବହୁ ପ୍ରଲୋଭନ ଦେଖାଇଲା। କିନ୍ତୁ ତାର ସମସ୍ତ ଉଦ୍ୟମ ହେଲା ବ୍ୟର୍ଥ। ଶେଷରେ ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ ଅବରୋଧ କଲେ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ରାବଣର ଦୋଷରୁ ତାର ବଂଶ ନାଶ ଘଟିଲା। ଜ୍ଞାତି, କୁଟୁମ୍ବ, ପରିଜନ ଓ ରାକ୍ଷସ କୂଳ ବିନାଶପ୍ରାପ୍ତ ହେଲେ। ନିଜେ ରାବଣ ରାମଙ୍କ ହାତରେ ମୃତ୍ୟୁବରଣ କଲା ଏବଂ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଛାରଖାର ହୋଇଗଲା। ଏହା ସବୁ ରାବଣର କଳୁଷିତ ମତି ଓ ବିକୃତ ଚିନ୍ତାଧାରା ଯୋଗୁଁ ଘଟିଥିଲା। ଗ ନମ୍ବର, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଏହାର ଉତ୍ତର, ରାମାୟଣରେ ଭରତଙ୍କ ନିଷ୍କାମ ଭ୍ରାତୃଭକ୍ତିର ପରିକାଷ୍ଠା ପ୍ରଦର୍ଶିତ ହୋଇଛି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ ଓ ବନବାସ ସମ୍ବାଦ ପାଇ ବିଶେଷ ମର୍ମାହତ ହେଲେ।
ସେ ସଙ୍ଗେ ସଙ୍ଗେ ଚିତ୍ରକୂଟକୁ ଯାଇ ଅଯୋଧ୍ୟାକୁ ଫେରିବାକୁ ରାମଙ୍କୁ ବହୁ ଅନୁରୋଧ କଲେ। ମାତ୍ର ରାମ ତାଙ୍କ କଥାରେ ରାଜି ନ ହେବାରୁ ସେ ତାଙ୍କର ପାଦୁକା ଦ୍ୱୟ ଧରି ଅଯୋଧ୍ୟାକୁ ଫେରିଲେ ଓ ସେହି ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ଭାବରେ ରାଜ୍ୟକାର୍ଯ୍ୟ ଚଳାଇଲେ। ସେ ରାଜଭୋଗ ତ୍ୟାଗ କରି ବକଳ ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କଲେ। ଏଥିରୁ ଭରତଙ୍କ ନିସ୍ୱାର୍ଥପର ଭ୍ରାତୃପ୍ରେମର ପରିଚୟ ମିଳେ। ଖ ନମ୍ବର, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଏହାର ଉତ୍ତର, ସୀତାଙ୍କ ନିର୍ବାସନ ପରେ ପ୍ରଜାନୁରଞ୍ଜକ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ନିୟମାନୁସାରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନ ପାଇଁ ଧର୍ମପତ୍ନୀଙ୍କର ଆବଶ୍ୟକତା ଜରୁରୀ ଥିଲା। ସେତେବେଳକୁ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିସାରିଥିଲେ। ତେଣୁ ତାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ ପାତ୍ରମନ୍ତ୍ରୀମାନେ ପରାମର୍ଶ ଦେଲେ। ଙ ନମ୍ବର, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଏହାର ଉତ୍ତର, ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନ ଦେଶ ଦେଶାନ୍ତରରୁ ବହୁ ମୁନି, ଋଷି, ସାଧୁସନ୍ଥ ଆମନ୍ତ୍ରଣ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ଲବ କୁଶ ଦୁଇ ଭାଇଙ୍କୁ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ମହର୍ଷିଙ୍କ ଆଦେଶରେ ଦୁହେଁ ଲଳିତ ମଧୁର କଣ୍ଠରେ ରାମାୟଣ ଗାନ କଲେ। ବାଳକ ଦୁହିଁଙ୍କର ସୁଲଳିତ କଣ୍ଠ ଓ ଗାୟନ ଭଙ୍ଗୀ ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କଲା। ସେମାନଙ୍କଠାରେ ରାମ ଓ ସୀତାଙ୍କର ରୂପର ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ମାଗିଥିଲେ। ରାମଚନ୍ଦ୍ର ବାଲ୍ମୀକିଙ୍କଠାରୁ ସେମାନଙ୍କ ପରିଚୟ ପାଇଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏହାକୁ ସରଳ ଭାଷାରେ ସଜାଇ ଲେଖିବା। ରାଜ୍ୟର ଡଟ୍ ଡଟ୍ ଉଠିଲା। ଶଂସିତ ଗଦ୍ୟାଂଶଟି ରାମାୟଣ_କଥା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଭକ୍ତକବି ମଧୁସୂଦନ ରାଓ ରାମଙ୍କର ବନବାସ ସମ୍ବାଦରେ ଶୋକାଭିଭୂଷିତ ଅଯୋଧ୍ୟାବାସୀଙ୍କର କରୁଣ ଅବସ୍ଥା ବର୍ଣ୍ଣନା କରିଛନ୍ତି। ଦଶରଥ ବୃଦ୍ଧାବସ୍ଥାରେ ଉପନୀତ ହେବାରୁ ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ତଦନୁଯାୟୀ ଅଭିଷେକୋତ୍ସବର ଆୟୋଜନ ହେଲା। ରାଜ୍ୟବାସୀ ଏ ସମ୍ବାଦରେ ଅତିଶୟ ଆନନ୍ଦିତ ହେଲେ। କାରଣ ରାମଚନ୍ଦ୍ର ବହୁ ସଦ୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଜନୈକା ଦୁଷ୍ଟ ଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ନିଜ ପୁତ୍ର ଭରତକୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରିବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟରେ ଉପସ୍ଥିତ ହୋଇ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ମାଗି ବସିଲେ। ପ୍ରଥମତଃ ଭରତ ଅଯୋଧ୍ୟାର ରାଜା ହେବେ ଓ ଅପରଟି ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନବାସକୁ ନିର୍ବାସିତ ହେବେ। ଅଙ୍ଗୀକାରବଦ୍ଧ ହୋଇଥିବାରୁ ଦଶରଥ ନୀରବ ରହିଲେ। ମାତ୍ର ପିତୃଭକ୍ତ ରାମଚନ୍ଦ୍ର ପିତାଙ୍କ ସତ୍ୟରକ୍ଷା କରିବା ନିମିତ୍ତ ବନଗମନ ପାଇଁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରିବାକୁ ଲାଗିଲେ ଓ ଘରେ ଘରେ କ୍ରନ୍ଦନର ରୋଳ ଶୁଣିବାକୁ ମିଳିଲା। ଖ ନମ୍ବର, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏହାକୁ ସରଳ ଭାଷାରେ ଲେଖିବା। ତାହାଙ୍କର ଡଟ୍ ଡଟ୍ ଲାଗିଲେ। ଶଂସିତ ଗଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ_କଥା ଶୀର୍ଷକ ବିଷୟରୁ ଆନୀତ। ଏଠାରେ ଲେଖକ ଭ୍ରାତୃଭକ୍ତ ଭରତଙ୍କର ନିର୍ଲୋଭ ଓ ନିସ୍ୱାର୍ଥପର ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅଗ୍ରଜ ରାମଙ୍କର ପରମ ଅନୁଗତ ଭରତ ମାମୁଁଘରୁ ଫେରି ମାତା କୈକେୟୀଙ୍କର ସମସ୍ତ କୂଟଚକ୍ରାନ୍ତ ବିଷୟରେ ଅବଗତ ହେଲେ ଓ ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ଭେଟିଲେ। ରାମଙ୍କର ଚରଣ ସ୍ପର୍ଶ କରି ଓ ବହୁ ଅନୁନୟ ବିନୟ କରି ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତ୍ର ପିତୃସତ୍ୟ ରକ୍ଷାରୁ ବିରତ ହୋଇ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ ନାହିଁ ବୋଲି କହିବାରୁ ଭରତ ଦୁଃଖରେ ଭାଙ୍ଗିପଡ଼ିଲେ। ଭରତଙ୍କୁ ବହୁ ପ୍ରବୋଧନା ଦେଇ ନାନାଭାବେ ବୁଝାଇ ରାମଚନ୍ଦ୍ର ଅଯୋଧ୍ୟା ଫେରାଇଦେଲେ। ଭ୍ରାତୃଭକ୍ତ ଭରତ ରାମଚନ୍ଦ୍ରଙ୍କର କଠଉ ଦୁଇଟି ଆଣି ସିଂହାସନରେ ରଖିଲେ ଓ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପରି ସେ ବକଳ ପରିଧାନ କରି ଓ ଫଳମୂଳ ଆହାର କରି ବନବାସୀର ଜୀବନ ଅତିବାହିତ କଲେ। ଭରତଙ୍କର ଏତାଦୃଶ ନିର୍ଲୋଭ ଓ ନିସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଗ ନମ୍ବର, ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ସତୀ ଡଟ୍ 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 କରିଦେଲା। ଶଂସିତ ଗଦ୍ୟାଂଶଟି ରାମାୟଣ_କଥା ଶୀର୍ଷକ ପ୍ରବନ୍ଧରୁ ଆନୀତ।
ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲୋତକ କିପରି ରାବଣର ଲଙ୍କାପୁରୀ ଧ୍ୱଂସର କାରଣ ହୋଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନବାସରେ ଥିବା ସମୟରେ ପଞ୍ଚବଟୀରେ କୁଟୀର ନିର୍ମାଣ କରି କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ ଓ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟକୁ ଯିବା ଅବସରରେ ଦୁର୍ମତି ରାବଣ ସୀତାଙ୍କୁ ହରଣ କରି ନେଇଗଲା ଓ ରାଣୀ କରି ରଖିବା ନିମନ୍ତେ ନାନା ପ୍ରଲୋଭନ ଦେଖାଇଲା। ମାତ୍ର ସତୀ ସୀତା ସେଥିରେ ନ ଭୁଲି ପତି ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରି ରାକ୍ଷସପୁରୀରେ ଦୁଃଖରେ ଦିନ କଟାଇବାକୁ ଲାଗିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବୀର ହନୁମାନଠାରୁ ଲଙ୍କାପୁରୀକୁ ସୀତାଙ୍କର ସନ୍ଧାନ ପାଇ କିଷ୍କିନ୍ଧା ରାଜା ସୁଗ୍ରୀବ ଓ ଅନ୍ୟ ଅନୁଚରମାନଙ୍କ ସହ ଲଙ୍କାପୁରୀ ଆକ୍ରମଣ କଲେ। ଭୀଷଣ ସମରରେ ରାବଣର ବୀରପୁତ୍ର ଇନ୍ଦ୍ରଜିତ ସମେତ ବହୁ ମହାବୀର ମୃତ୍ୟୁବରଣ କଲେ। ଶେଷରେ ଲଙ୍କାପୁରୀ ବା ସ୍ୱର୍ଣ୍ଣଲଙ୍କାପୁରୀର ରାଜା ରାବଣ ବିନାଶ ହେଲା। ରାବଣପୁରୀରେ ଥିବାବେଳେ ସତୀ ସୀତାଙ୍କର ଲୋତକ ବାରି ଓ ଦୀର୍ଘଶ୍ୱାସ ଅଭିଶାପ ସଦୃଶ ସ୍ୱର୍ଣ୍ଣଲଙ୍କାପୁରୀକୁ ଧ୍ୱଂସ କରିଦେଲା। 4 ନମ୍ବର, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥାଗୁଡ଼ିକୁ ଖ ସ୍ତମ୍ଭରୁ ବାଛି ଲେଖ। ଦେଖିବା ପ୍ରଥମେ କ'ଣ ଅଛି? ରାବଣ। ତ ଖ ସ୍ତମ୍ଭରୁ କେଉଁଟା ହେବ? ଲଙ୍କାପତି, ପଞ୍ଚବଟୀ, ସୀତାହରଣ, ଦୁଷ୍ଟଦାସୀ, ମନ୍ଥରା, ଦୁଇଟି ବର, ଅଙ୍ଗୀକାର, ହନୁମାନ, ଅନୁଚର। 5 ନମ୍ବର, ବାମ ପଟେ ତଳେ କେତେକ ଶବ୍ଦ ଦିଆଯାଇଛି। କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। କ'ଣ ଅଛି? ଅନୁଗତ। ଅନୁଗତର ଅର୍ଥ ବିଶ୍ୱସ୍ତ। ତାକୁ ବାକ୍ୟରେ ଗଢ଼ିଲେ ହେବ, ହନୁମାନ ରାମଙ୍କର ବିଶ୍ୱସ୍ତ ଥିଲେ। ପାଦୁକା। ପାଦୁକାର ଅର୍ଥ କଠାଉ। କଠାଉକୁ ବାକ୍ୟ ଗଠନ କଲେ କ'ଣ ହେବ? ସାଧୁମାନେ କଠାଉ ବ୍ୟବହାର କରନ୍ତି। ଅନୁରକ୍ତ। ଅନୁରକ୍ତର ଅର୍ଥ ପ୍ରିୟ। ବାକ୍ୟରେ ଲେଖିବା, ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କର ପ୍ରିୟ ଥିଲେ। ଦୁର୍ମତି। ଦୁର୍ମତିର ଅର୍ଥ ଦୁଷ୍ଟ ଲୋକ। ଏହାକୁ ବାକ୍ୟରେ ଲେଖିଲେ କ'ଣ ହେବ? ଦୁଷ୍ଟ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି। କାଳାନଳ। ଏହାର ଅର୍ଥ ପ୍ରଚଣ୍ଡ ଅଗ୍ନି। ବାକ୍ୟରେ ଲେଖିଲେ ହେବ, ପ୍ରଚଣ୍ଡ ଅଗ୍ନିରେ ଜାପାନ ଧ୍ୱଂସ ହେଲା। ଯମଜ। ଯମଜର ଅର୍ଥ ଯାଆଁଳା। ବାକ୍ୟରେ ଲେଖିଲେ ହେବ, ଲବ ଓ କୁଶ ଯାଆଁଳା ଭାଇ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥ ବୋଧକ ଶବ୍ଦ ମିଶାମିଶି ହୋଇ ରହିଛି। ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖ। ଉଦାହରଣ ସ୍ୱରୂପ ସୁଖ ଦୁଃଖ, ସେହିପରି ପ୍ରାଚୀନ ନବୀନ, ଜ୍ୟେଷ୍ଠାର ବିପରୀତ କନିଷ୍ଠା, ସେହିପରି ଅନୁରାଗର ବିପରୀତ ବିରାଗ, ସଦ୍ଗୁଣର ବିପରୀତ ବଦ୍ଗୁଣ, ଆନନ୍ଦର ବିପରୀତ ଶବ୍ଦ ନିରାନନ୍ଦ, ସନ୍ତୁଷ୍ଟର ଅସନ୍ତୁଷ୍ଟ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅ ଝିଅ, ସେହିପରି ଲେଖିବା ରାଜା ରାଣୀ, ଭାଇ ଭଉଣୀ, ପୁତ୍ର କନ୍ୟା, ପିତା ମାତା, କୁମାର କୁମାରୀ, ବୃଦ୍ଧ ବୃଦ୍ଧା, ନର ନାରୀ। 8 ନମ୍ବର, ତଳ କୋଠରୀରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ତ ଏହିସବୁ ଶବ୍ଦକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା ଆମେ। ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ। ସେ ନାନା ସ୍ଥାନରେ ସୀତାଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ସନ୍ଧାନରେ ପଠାଇଲେ। ସୀତାଙ୍କର ସନ୍ଧାନ ପାଇ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବୀର ହନୁମାନ ପ୍ରମୁଖ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ରାବଣର ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରକୁ ଅବରୋଧ କଲେ। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରଥମେ କ'ଣ ଅଛି? ପ୍ରାଚୀନ। ପ୍ରାଚୀନର ଦୁଇଟି ପ୍ରତିଶବ୍ଦ ହେଲା ପୁରୁଣା ଓ ପୁରାତନ। ବସନର ପ୍ରତିଶବ୍ଦ ବସ୍ତ୍ର, ପରିଧେୟ। କଠାଉର ପ୍ରତିଶବ୍ଦ ପାଦୁକା, ଖଡ଼ଗ। ନିଆଁର ପ୍ରତିଶବ୍ଦ ଅନଳ, ବହ୍ନି। ନୟନର ପ୍ରତିଶବ୍ଦ ଚକ୍ଷୁ, ଆଖି।
ଦାରର ପ୍ରତିଶବ୍ଦ ପତ୍ନୀ, ସ୍ତ୍ରୀ। 10 ନମ୍ବର, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। ତ କ ନମ୍ବରରେ ଅଛି, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ବିବାହ ନ କରି ସୀତାଙ୍କର ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତାପରେ ଅଛି, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଏଠାରେ କୌଣସି ଉତ୍ତର ଦେଲେ ନାହିଁ ଜାଗାରେ ହେବ ନିରୁତ୍ତର ରହିଲେ। ଗ ନମ୍ବର, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶପ୍ରାପ୍ତ ହେଲା। ଏଠାରେ ରେଖାଙ୍କିତ ପଦ ବିନାଶପ୍ରାପ୍ତ, ଏଠାରେ କ'ଣ ହେବ ନା ବିନଷ୍ଟ ହେଲା। ଘ ନମ୍ବର, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ହେଉଛି ରେଖାଙ୍କିତ ପଦ, ତ ଏଠାରେ କ'ଣ ଲେଖା ହେବ? ଅଯୋଧ୍ୟା ଫେରିଲେ। 11 ନମ୍ବର, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ଭରତଙ୍କ ଚରିତ୍ର ବିଷୟରେ ଲେଖ। ଏହାର ଉତ୍ତର, ଭ୍ରାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର ଓ ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଅପରନ୍ତୁ ରାମଙ୍କର ସେ ଏକାନ୍ତ ଅନୁଗତ ଥିଲେ। ସେଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କର ଅନ୍ୟାୟ ବୁଝିପାରି ତତ୍କ୍ଷଣାତ୍ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନଗମନ କଲେ। ଏଥିରୁ ତାଙ୍କ ଚରିତ୍ରର ମହନୀୟତା ପରିଲକ୍ଷିତ ହୁଏ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମ୍ମତ ହେବାରୁ ତାଙ୍କ ଚରଣ ପାଦୁକା ଆଣି ସିଂହାସନରେ ସ୍ଥାପନ କରି ରାମଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ ଏବଂ ରାମଙ୍କ ପରି ବନବାସୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏପରି ଭ୍ରାତୃଭକ୍ତ ଅନୁଜ କ୍ୱଚିତ୍ ଦେଖିବାକୁ ମିଳେ। ଖ ନମ୍ବର, କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? ଏହାର ଉତ୍ତର, ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ କରିବା ପରେ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ସେହିଠାରେ ତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ସେହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେ ସେମାନଙ୍କୁ ବିଭିନ୍ନ ବିଦ୍ୟା ଶିକ୍ଷା ଦେବା ସହିତ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାହା ଗାଇବାକୁ ଶିଖାଇଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ମହର୍ଷି ବାଲ୍ମୀକି ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ନେଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥଳରେ ରାମାୟଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କଲେ। 12 ନମ୍ବର, 100ଟି ଶବ୍ଦ ମଧ୍ୟରେ ଲେଖ। ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ଏହାର ଉତ୍ତର, ରାମାୟଣ ଗ୍ରନ୍ଥଟି ବିଭିନ୍ନ ଆଦର୍ଶ ଓ ନୈତିକ ଉପଦେଶରେ ପରିପୂର୍ଣ୍ଣ। ତେଣୁ ଏହି ଗ୍ରନ୍ଥରୁ ଆମକୁ ବହୁ ସୁଶିକ୍ଷା ମିଳିଥାଏ। ରାମାୟଣର ଦଶରଥଙ୍କ ଚରିତ୍ରରୁ ଆମେ ସତ୍ୟରକ୍ଷା ଭଳି ମହନୀୟ ଗୁଣ ଶିକ୍ଷା କରିଥାଉ। ସତ୍ୟରକ୍ଷା ପାଇଁ ସେ ପିତୃଭକ୍ତ ପୁତ୍ର ରାମଚନ୍ଦ୍ର ବନବାସକୁ ପଠାଇଥିଲେ। ସେହିଭଳି ରାମାୟଣରୁ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ଭ୍ରାତା ଓ ଆଦର୍ଶ ପିତା ଭାବରେ ରାମଚନ୍ଦ୍ରଙ୍କ ନିକଟରୁ ମହତ୍ ଶିକ୍ଷା ପାଇଥାଉ। ରାମାୟଣରେ ଜନକ ନନ୍ଦିନୀ ସୀତାଙ୍କ ଚରିତ୍ରରୁ ପତିବ୍ରତା ଧର୍ମର ଶିକ୍ଷା ମିଳିଥାଏ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଶ୍ରୀରାମଙ୍କୁ ସ୍ମରଣ କରୁଥିଲେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଓ ଭରତଙ୍କ ଚରିତ୍ରରୁ ଆମେ ଭ୍ରାତୃଭକ୍ତିର ଆଦର୍ଶ ଶିକ୍ଷା କରିଥାଉ। ଲକ୍ଷ୍ମଣ ଓ ଭରତଙ୍କର ସେବା ଏବଂ ତ୍ୟାଗ ଶିକ୍ଷଣୀୟ କଥା। ରାତ୍ରି ଉଜାଗର ରହି ଲକ୍ଷ୍ମଣ ରାମଙ୍କ ସେବକ ଭାବରେ ନିଜକୁ ଉତ୍ସର୍ଗ କରିଥିବା ବେଳେ ଭରତ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ରଖି ବକ୍କଳ ପରିଧାନ କରି ରାଜ୍ୟ ଶାସନ କରିବା ସୁଶିକ୍ଷାପ୍ରଦ। ପାପ ଓ ଅନ୍ୟାୟର ଫଳ କିଭଳି ସବୁବେଳେ ମନ୍ଦ ହୋଇଥାଏ, ରାମାୟଣରୁ ତାହା ଶିକ୍ଷା କରିବାକୁ ମିଳେ। ଧନ୍ୟବାଦ।